ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 10 ସେପ୍ଟେମ୍ବର ବୁଧବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୌସୁମୀ ଜନିତ ନିମ୍ନ ଚାପରେଖା ଗଭୀର ଅବପାତ ମଧ୍ୟ ଦେଇ ଦକ୍ଷିଣ ପୂର୍ବ ପାକିସ୍ତାନ ଓ ସଂଲଗ୍ନ ରାଜସ୍ଥାନ ରାଞ୍ଚି ଦୀଘା ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗରର ପୂର୍ବ ଆଡ଼କୁ ଗତି କରୁଛି। ଏଥିସହ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉପର ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଦୁଇ ପାଗର ନିୟମିତ ପ୍ରଭାବରେ ରାଜ୍ୟରେ ଆସନ୍ତା 12 ତାରିଖ ଯାଏ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 12 ଓ 13 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଦେଖିବା। ବିଜେଡିକୁ ଶକ୍ତ ଝଟକା, ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଭାସ୍କର ରାଓ ଇସ୍ତଫା ଦେଇଛନ୍ତି। ପାର୍ଟି ଉଚ୍ଚକମାନ ପତ୍ର ଲେଖି ସେ ବିଜେଡିର ପ୍ରାଥମିକ ସଦସ୍ୟତାକୁ ଛାଡ଼ିବାକୁ ଘୋଷଣା କରିଛନ୍ତି। ଭାସ୍କର ରାଓ, ଯିଏ 2019ରେ ବିଜେଡି ରାଜନୀତିରେ ପ୍ରବେଶ କରିଥିଲେ, ସେ ପୂର୍ବରୁ ପୋଲିସ ଅଧିକାରୀ ଭାବେ ସେବା କରିଥିଲେ। ତାଙ୍କର ହଠାତ୍ ପଦତ୍ୟାଗକୁ ନେଇ ବିଜେଡି ଶିବିରରେ ଚର୍ଚ୍ଚା ଜୋର ଧରିଛି। ଏହା ଭିତରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଜୁ ସ୍ୱାଭାବିକ ମଞ୍ଚ ଗଠନ ନେଇ ସୂଚନା ଦେଲେ ଏନ୍ ଭାସ୍କର ରାୟ। ସେପଟେ ଲାଲବିହାରୀ ହିମିରିକା ବି ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ଯୋଗୁଁ ବନ୍ଦ ହେଲା ଦର୍ଶନ। ଭିତର କାଠ ପଛରେ ଛେପ କଙ୍କାର ପଡ଼ିଥିବାରୁ ଗତକାଲି ହେଲା ବଡ଼ ମହାସ୍ନାନ। ପ୍ରାୟ ଏକ ଘଣ୍ଟା ବନ୍ଦ ରହିଲା ସର୍ବସାଧାରଣ ଦର୍ଶନ। ଅବକାଶ ପୂଜା ସମୟରେ ବଡ଼ ମହାସ୍ନାନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ସୂଚନା ଦେଲେ ଶ୍ରୀମନ୍ଦିରର ପ୍ରଶାସନ। ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶା ସୂଚନା ଆୟୋଗ ଓଡ଼ିଶା ଲୋକସେବା ଆୟୋଗକୁ ନିଯୁକ୍ତି ପରୀକ୍ଷାରେ ଅସଫଳ ପ୍ରାର୍ଥୀଙ୍କ ସାକ୍ଷାତକାର ନମ୍ବର ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ମନୋଜ ପରିଡ଼ା ଏହି ସମ୍ପର୍କରେ ଏକ ଆଦେଶ ଜାରି କରିଛନ୍ତି। ଭଦ୍ରକ ଜିଲ୍ଲାର ମିନତୀ ରଣେ ମହାପାତ୍ରଙ୍କର ଏ ଆବେଦନ ଶୁଣାଣି ବେଳେ ଏହି ନିର୍ଦ୍ଦେଶଟି ଦିଆଯାଇଛି। 2002ରେ ସରକାରୀ ଶିକ୍ଷକ ପଦବୀ ପାଇଁ ମିନତୀ ଚୟନିତ ହୋଇନଥିଲେ। ସେ ନିଜର କ୍ୟାରିୟର ଓ ସାକ୍ଷାତକାର ନମ୍ବର ଜାଣିବା ପାଇଁ ଓପିଏସ୍ସିକୁ ଆବେଦନ କରିଥିଲେ। ଓପିଏସ୍ସି କ୍ୟାରିୟର ନମ୍ବର ପ୍ରଦାନ କରିଥିଲେ ହେଁ ସାକ୍ଷାତକାର ନମ୍ବର ଦେବାକୁ ମନା କରିଥିଲେ। ଓପିଏସ୍ସି ଯୁକ୍ତି ହୋଇ ଦେଇଥିଲେ ଯେ ସାକ୍ଷାତକାରରେ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଓ ଉପଯୁକ୍ତତାକୁ ପରୀକ୍ଷାରେ କରାଯାଉ ଏବଂ ନମ୍ବର ପ୍ରକାଶ କରାଯାଇ ନାହିଁ। ତେବେ ସୂଚନା ଆୟୋଗ ଏହାକୁ ଆରଟିଆଇ ଆଇନ ବିରୁଦ୍ଧ ବୋଲି କହିଛନ୍ତି। ଆୟୋଗ ଉଲ୍ଲେଖ କରିଛନ୍ତି ଯେ ପ୍ରାର୍ଥୀଙ୍କୁ ନିଜ ସାକ୍ଷାତକାର ନମ୍ବର ଜାଣିବାର ଅଧିକାର ରହିଛି, ଯାହା ସେମାନଙ୍କୁ ପରବର୍ତ୍ତୀ ପ୍ରୟାସର ଉନ୍ନତି କରିବାରେ ସାହାଯ୍ୟ କରିବ। ଆରଟିଆଇ ଆଇନର ଧାରା 22 ଅନୁଯାୟୀ ସୂଚନା ପ୍ରଦାନ ପାଇଁ ଅନ୍ୟ ସମସ୍ତ ନିୟମ ଅପେକ୍ଷା ଏହା ପ୍ରାଧାନ୍ୟ ପାଇବ। ଆୟୋଗ ଓପିଏସ୍ସିକୁ ନିଯୁକ୍ତି ପରୀକ୍ଷାରେ ନମ୍ବର ସମ୍ପର୍କିତ ତଥ୍ୟକୁ ପ୍ରାର୍ଥୀଙ୍କୁ ପ୍ରଦାନ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଭାରତ ସରକାର ଚାଇନାର ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଟିକଟକ୍ ଉପରେ ଲାଗୁ ବ୍ୟାନ୍ ହଟାଇବାର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ରୀୟ IT, ସୂଚନା ଓ ପ୍ରସାରଣ ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଏହି ବିଷୟରେ ସରକାର କୌଣସି ଆଲୋଚନା କରିନାହାନ୍ତି। ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ଭାରତରେ ପୂର୍ଣ୍ଣ ପ୍ରବେଶ ପାଇଁ ପ୍ରସ୍ତୁତ କରୁଛି ବୋଲି ଚାଲିଥିବା କଳ୍ପନାର ଖଣ୍ଡନ କରି ବୈଷ୍ଣବ କହିଛନ୍ତି, କୌଣସି ପକ୍ଷରୁ ଏପରି କୌଣସି ପ୍ରସ୍ତାବ ଆସିନାହିଁ। ପରବର୍ତ୍ତୀ ଖବର ଦେଖିବା। ପାର୍ବଣ ଋତୁ ଆରମ୍ଭର ଠିକ୍ ପୂର୍ବରୁ ସୁନା ଏବଂ ରୂପା ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,10,440 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,01,250 ଟଙ୍କାରେ ଛୁଇଁଛି ବା କାରବାର ଆରମ୍ଭ କରିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 1,10,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 1,01,100 ଟଙ୍କା ରହିଛି। ସେହିଭଳି ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,01,100 ଟଙ୍କାରେ କାରବାର ଆରମ୍ଭ କରିଛି ଏବଂ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,10,290 ଟଙ୍କା ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏହି ବୈଠକରେ ବାଦ୍ ପଡ଼ିଥିବା।
ହିତାଧିକାରୀ ସାମିଲ ହେବେ କି ନାହିଁ ଆଲୋଚନା ହେବ। ଏନେଇ ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପରିବହନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମାଗାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଥିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ସୁଭଦ୍ରା ତୃତୀୟ କିସ୍ତିର ଟଙ୍କା ପାଇବେ। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତିର ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏ ଟଙ୍କା ମିଳିସାରିଛି। ପରବର୍ତ୍ତୀ ଖବର ଦେଖିବା। ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ। ନାବାଳିକା ଗୋଡ଼ ଉପରେ ଚଢ଼ିଗଲା ଆମ ବସ୍। କଟକର ଗଣେଶଘାଟ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବସ୍ ଅଟକ ରଖାଯାଇଛି। ସେପଟେ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। National Payment Corporation of India କାରବାରର ସୀମା ବୃଦ୍ଧି କରିଛି। ୟୁପିଆଇର ନୂଆ ନିୟମ 15 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହା ଅନୁଯାୟୀ ଯାଞ୍ଚ ହୋଇଥିବା ବ୍ୟବସାୟୀମାନେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ। ଏହାର ଅର୍ଥ ହେଉଛି ଯେ ଏବେ ବଡ଼ ପେମେଣ୍ଟ ପାଇଁ ବାରମ୍ବାର ଟ୍ରାଞ୍ଜାକ୍ସନ୍ କରିବାର ଆବଶ୍ୟକତା ରହିବ ନାହିଁ। ତଥାପି ଦୁଇ ଜଣଙ୍କ ମଧ୍ୟରେ ବ୍ୟକ୍ତିଗତ କାରବାରର ସୀମା ପୂର୍ବପରି ପ୍ରତିଦିନ 1 ଲକ୍ଷ ଟଙ୍କା ରହିବ। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବରୁ ବୀମା ପ୍ରିମିୟମ ଏବଂ ପୁଞ୍ଜି ବଜାର ନିବେଶରେ ସୀମା 2 ଲକ୍ଷ ଟଙ୍କା ଥିଲା। ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ସମ୍ଭବ ହେବ। କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ପାଇଁ ୟୁପିଆଇର ଏକକାଳୀନ କାରବାର ସୀମା ଏବେ 5 ଲକ୍ଷ ଟଙ୍କା ହେବ। ଏହା ସହିତ ଗୋଟିଏ ଦିନରେ ସର୍ବାଧିକ 6 ଲକ୍ଷ ଟଙ୍କା ପଇଠ କରିପାରିବ। ପରବର୍ତ୍ତୀ ଖବର ଦେଖିବା। ଜିଏସ୍ଟି କାଉନସିଲ୍ ଜିଏସ୍ଟି ସିଷ୍ଟମରେ 12% ଏବଂ 28 ପ୍ରତିଶତର ଟ୍ୟାକ୍ସ ସ୍ଲାବକୁ ହଟାଇଦେଇଛନ୍ତି। ନୂଆ ପରିବର୍ତ୍ତନ 22 ସେପ୍ଟେମ୍ବର 2025ରୁ ଲାଗୁ ହେବ। ପ୍ରଥମ ଜିଏସ୍ଟି ସିଷ୍ଟମରେ ସମୁଦାୟ ଚାରି ସ୍ଲାବକୁ 5%, 12%, 18% ଏବଂ 28% ଥିଲା। 22 ସେପ୍ଟେମ୍ବରରେ ମାତ୍ର ଦୁଇ ସ୍ଲାବକୁ 5% ଏବଂ 18% ହିଁ ରହିବ। ଏହା ବ୍ୟତୀତ ଲକ୍ଜରୀ ଏବଂ ସିନ୍ ପ୍ରଡକ୍ଟ ପାଇଁ 40% ଜିଏସ୍ଟିର ନୂଆ ସ୍ଲାବ ଆରମ୍ଭ ହେବ। ସରକାର ଦେଶର କୋଟି କୋଟି କୃଷକଙ୍କୁ ଦୃଷ୍ଟିରେ ରଖି କୃଷି ଉପକରଣ ମଧ୍ୟ 18%ର ଜିଏସ୍ଟି ସ୍ଲାବରୁ 5%ର ସ୍ଲାବ ରଖିବାର ଘୋଷଣା କରିଛନ୍ତି। ଟ୍ରାକ୍ଟର ଉପରେ ଜିଏସ୍ଟି 12%ରୁ ହ୍ରାସ ହୋଇ 5% କରାଯାଇଛି। ଟ୍ରାକ୍ଟର ଏବଂ କୃଷି ଉପକରଣଗୁଡ଼ିକରେ କମ୍ ଜିଏସ୍ଟି କୃଷକଙ୍କ ପାଇଁ ମେସିନକରଣରୁ ଅଧିକ ଆଶ୍ୱସ୍ତି ପ୍ରଦାନ କରିବ। କ୍ଷୀର ଏବଂ ପନିର ଉପରେ ଜିଏସ୍ଟି ଲାଗିବ ନାହିଁ। ଲହୁଣୀ, ଘିଅ ଉପରେ 12% ସ୍ଥାନରେ 5% ଜିଏସ୍ଟି କରାଯାଇଛି। ସଂରକ୍ଷିତ ମାଛ ଉପରେ ଜିଏସ୍ଟି 12%ରୁ ହ୍ରାସ କରାଯାଇ 5% କରାଯାଇଛି, ଯେଉଁଥିରେ ସାରା ଦେଶରେ କୃଷି ଏବଂ ବିଶେଷ ଭାବେ ମାଛ ପାଳନକୁ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର ଦେଖିବା। ଅଙ୍ଗନବାଡ଼ି ସେବିକା ସହାୟିକାଙ୍କ ପାଇଁ ଖୁସି ଖବର। ଏମାନଙ୍କର ଦରମା ବୃଦ୍ଧି ହୋଇଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି ସେବିକା ସହାୟିକାଙ୍କର ଦରମା ବୃଦ୍ଧି କରିଛନ୍ତି। ଏନେଇ ନୀତିଶ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଜାରି କରିଛନ୍ତି। ଏହି ପୋଷ୍ଟ ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7,000ରୁ ବଢ଼ିଯାଇ 9,000 କରାଯାଇଛି। ଏଥିସହ ସହାୟିକାମାନଙ୍କର ଦରକା 4,000କୁ ବଢ଼ାଯାଇ 4,500 ଟଙ୍କା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ବାବଦରେ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର ଦେଖିବା। ଭିତରକନିକାର ଘଞ୍ଚ ଜଙ୍ଗଲରେ 6 ଦିନ ଧରି ବାଟବଣା ହୋଇ ନିଖୋଜ ଥିବା ମା ପୁଅଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତକାଲି ସକାଳୁ ବନ ବିଭାଗର 10ଟି ଟିମ୍ରେ ପ୍ରାୟ 100 ଜଣ ଖୋଜାଖୋଜି କରି ମା ପୁଅଙ୍କୁ ଉଦ୍ଧାର କରିଛନ୍ତି। ଗାଁଠାରୁ ପ୍ରାୟ 20 କିଲୋମିଟର ଦୂର ଉକ୍ତ ସ୍ଥାନରୁ ଦୁଇ ଜଣଙ୍କୁ ଉଦ୍ଧାର ପରେ ବୋଟ୍ ଯୋଗେ କୂଳକୁ ଅଣାଯାଇଛି। ଜଙ୍ଗଲରେ 5 ଦିନ ଧରି କିଛି ନ ଖାଇ ନଥିବାରୁ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଗୁପ୍ତି ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହଙ୍ଗା ପଡ଼ିଲା ବାଇକ୍। ଗାଡ଼ି ମାଲିକଙ୍କ ନାଁରେ 13,000 ଟଙ୍କା ଚାଲାଣ କାଟିଲା ପରିବହନ ବିଭାଗ। ଆରଟିଓ ପକ୍ଷରୁ ଗାଡ଼ି ମାଲିକଙ୍କ ନାଁରେ କଟିଲା ଚାଲାଣ। ବୁଦାନ ଛକଠାରୁ ତାଳବଣିଆ ରାସ୍ତାରେ ଯୁବକ ଜଣକ ସଡ଼କ ସୁରକ୍ଷା ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ବିନା ହେଲମେଟରେ ବେପରୁଆ ଭାବେ ଦୁଇ ହାତ ଛାଡ଼ି ଗାଡ଼ି ଚାଳନା ଦୃଶ୍ୟର ରିଲ୍ ଭିଡିଓ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପୁରୀ ଆରଟିଓ। ଗାଡ଼ି ମାଲିକଙ୍କ ବିରୋଧରେ 13,000 ଟଙ୍କାର ଫାଇନ୍ କରିଛି ବିଭାଗ। ସାମାଜିକ ଗଣମାଧ୍ୟମ ଏକ୍ସରେ ପୁରୀ ଆରଟିଓ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା। ବହୁ ଚର୍ଚ୍ଚିତ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲା। ଫକୀରମୋହନ ମହାବିଦ୍ୟାଳୟରେ ଘଟିଥିବା ଘଟଣା। ଅଭିଯୋଗ ଫର୍ଦ୍ଦ ଦାଖଲ ହେବ। ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ବାଲେଶ୍ୱର କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ପ୍ରଥମ ପର୍ଯ୍ୟାୟରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ହେବ, ପରେ ଆଉ ଦୁଇ ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେବ। ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ବିରୋଧରେ ଦାଖଲ ହେବ ଚାର୍ଜସିଟ୍। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ବି ହେବ ଚାର୍ଜସିଟ୍। ଛାତ୍ରୀଙ୍କୁ ହଇରାଣ କରିବା, ହାରାସମେଣ୍ଟ ନେଇଥିଲା ମାମଲା। ଏହି ମାମଲାରେ ଚାରି ଜଣ ଅଭିଯୁକ୍ତ ଅଛନ୍ତି। ସମସ୍ତେ ହୋଇଛନ୍ତି ଗିରଫ। ଏବେ ବି ମାମଲାକୁ ଖୋଲା କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରିଲ୍ସ ନିଶା ବଢ଼ାଉଥିବା ଘରୋଇ ହିଂସା। ସୋସିଆଲ ମିଡିଆ ଭାଙ୍ଗୁଛି ସୁନାର ସଂସାର। ଘରୋଇ ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଅଧିନିୟମ 2005 ଏବଂ ଯୌତୁକ ନିଷେଧ ଅଧିନିୟମ 1961 ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂଜା ସମୟରେ ଉପବାସରେ ରହିବା ଭଳି।
ରିଲ୍ ଓ ସୋସିଆଲ ମିଡିଆ ମୋବାଇଲ ଠାରୁ ମହିଳାମାନଙ୍କୁ କିଛି ସମୟ ବିରତି ଦେବାକୁ ଅପିଲ କରିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଦେଖିବା। ଥିପୁରୀ ତିରୁପତିଙ୍କ କାନ୍ଧରେ ମାଓ ସଂଗଠନର ଦାୟିତ୍ୱ। ଥିପୁରୀ ତିରୁପତି ଓରଫ ତେବୁଜି ସଂଗଠନର ସାଧାରଣ ସମ୍ପାଦକ ନିଯୁକ୍ତି ହୋଇଥିବା ସୂଚନା ମିଳିଛି। ବାସବରାଜଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦବୀ। ତିରୁପତି ଦେବଜୀ, କୁମାଦାତା, ଚେତନ ପରି ଅନେକ ନାଁରେ ସେ ପରିଚିତ। ମାଓବାଦୀଙ୍କ ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡ ମୁଖ୍ୟ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ଖବର ଦେଖିବା। ତୁଟୁନି ସାରର ସମସ୍ୟା। ସାର ପାଇଁ ସବୁଠି ଧରା, ଗାଁର ଏବଂ ସହରର ସବୁଠି ଚର୍ଚ୍ଚା। ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମ ସୋସାଇଟି ସମ୍ମୁଖରେ ଚାଷୀଙ୍କ ଭିଡ଼। 450 ବସ୍ତା ସାର ସୋସାଇଟିକୁ ଆସିଥିବା ବେଳେ ଅଛନ୍ତି ଦୁଇ ପଞ୍ଚାୟତର ଶହ ଶହ ଲୋକ। ଉତ୍ତେଜନାମୂଳକ ସ୍ଥିତି ଉପୁଜିବାରୁ ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ସାର ବଣ୍ଟନ କରାଯାଇଛି। ଯେତିକି ସାର ଆସିଛି, ତାଠାରୁ ଅଧିକ ଲୋକେ ସାର ପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ଘଟଣାସ୍ଥଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ଦେଖିବା। ଦେଶର ସାଧାରଣ ନାଗରିକଙ୍କ ବିଭିନ୍ନ ଆବଶ୍ୟକତାକୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ଏମ୍ଆଇଏସ୍ ଅର୍ଥାତ୍ ମାସିକ ଇନକମ୍ ସ୍କିମ୍ ଆରମ୍ଭ କରିଛି। ପୋଷ୍ଟ ଅଫିସ ମାସିକ ଇନକମ୍ ସ୍କିମ୍ରେ ନିବେଶକମାନଙ୍କୁ ଏକକାଳୀନ ନିବେଶ କରିବାକୁ ପଡ଼ିବ, ଯାହା ଉପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ମିଳିବ। ପୋଷ୍ଟ ଅଫିସ ମାସିକ ଇନକମ୍ ସ୍କିମ୍ରେ ନିବେଶକମାନଙ୍କୁ ଏକକାଳୀନ ନିବେଶ କରିବାକୁ ପଡ଼ିବ, ଯାହା ଉପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ମିଳିବ। ଏହି ଯୋଜନା ଅନୁଯାୟୀ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ଏଥିରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ଆପଣ ଜଣାଇ ଦେଉଛୁ ଯେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ସାମିଲ କରାଯାଇପାରିବ। ପୋଷ୍ଟ ଅଫିସରେ ଏସ୍ଆଇଏସ୍ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ପୋଷ୍ଟ ଅଫିସରେ ହିଁ ଏକ ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ। ଯଦି ଆପଣ 9 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 5500 ଟଙ୍କାର ସ୍ଥିର ସୁଧ ମିଳିବ। ଯଦି ଆପଣ ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନାରେ ଏକକାଳୀନ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 5500 ଟଙ୍କାର ସ୍ଥିର ସୁଧ ମିଳିବ। ଏହି ପୋଷ୍ଟ ଅଫିସ ଯୋଜନା 5 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ପରିପକ୍ୱତା ପରେ ଆପଣଙ୍କର ଦ୍ୱାରା ଜମା କରାଯାଇଥିବା ସମସ୍ତ ଟଙ୍କା ଆପଣଙ୍କର ସଞ୍ଚୟ ଖାତାକୁ ଫେରିଯାଏ। ଆଜିର ଶେଷ ଖବର, ସଫଳତାର ଶିଖରରେ ପହଞ୍ଚିବା ପରେ ବି ପାଣ୍ଡ୍ୟା ବ୍ରଦର୍ସ ଭୁଲି ନାହାନ୍ତି ନିଜ ପିଲାଦିନର କୋଚ୍ ଜିତେନ୍ଦ୍ର ସିଂଙ୍କୁ। ନିଜ ସକ୍ଷମତା ଅନୁଯାୟୀ କରିଛନ୍ତି ସାହାଯ୍ୟ। କୋଚ୍ ଜିତେନ୍ଦ୍ର ସିଂ ଏକ ସାକ୍ଷାତକାରରେ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ କିଭଳି ଦୁଇ ଭାଇ ପ୍ରତି ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି ଓ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। 2018ରେ ଜିତେନ୍ଦ୍ର ସିଂ ପ୍ରଥମେ ଭଉଣୀର ବିବାହ କରିଥିଲେ। ସେ ସମୟରେ କୃଣାଲ ଓ ହାର୍ଦ୍ଦିକ ଆର୍ଥିକ ଭାବରେ ବହୁତ ସାହାଯ୍ୟ କରିଥିଲେ। 2024ରେ ଦ୍ୱିତୀୟ ଭଉଣୀ ବାହାଘରରେ ବି ଅନେକ ଉପହାର ମଧ୍ୟ ଦେଇଥିଲେ। କେବଳ ସେତିକି ନୁହେଁ, ଜିତେନ୍ଦ୍ର ନିଜ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ହାର୍ଦ୍ଦିକଙ୍କୁ ଜଣାଇଥିଲେ। ହାର୍ଦ୍ଦିକ କହିଥିଲେ ଯେ ଆପଣଙ୍କର ଟଙ୍କା କଥା ଚିନ୍ତା କରନ୍ତୁନି, ମାଙ୍କର ଯତ୍ନ ନିଅନ୍ତୁ। ଏହାଛଡ଼ା 2017 ଏବଂ 2019ରେ ମୁମ୍ବାଇ ଆଇପିଏଲ୍ ଜିତିବା ପରେ ହାର୍ଦ୍ଦିକ ଏବଂ କୃଣାଲ ଉଭୟ ଜିତେନ୍ଦ୍ରଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। 2025ରେ ଆରସିବି ଆଇପିଏଲ୍ ଜିତିଥିଲା। ସେତେବେଳେ କୃଣାଲ ଜିତେନ୍ଦ୍ର ସିଂଙ୍କୁ ଏକ କାର୍ କିଣିବା ପାଇଁ 19 ଲକ୍ଷ ଟଙ୍କା ଦେଇଥିଲେ। ପାଣ୍ଡ୍ୟା ବ୍ରଦର୍ସଙ୍କ ନିଜ ଗୁରୁଙ୍କୁ ଏ ଯାଏଁ ପ୍ରାୟ 70ରୁ 80 ଲକ୍ଷ ଟଙ୍କା ସହାୟତା କରିସାରିଛନ୍ତି। କୋଚ୍ଙ୍କ ପ୍ରତି ଉଭୟଙ୍କ ଭଲ ପାଇବା ନିହାତି ଭାବେ ପ୍ରଶଂସାଯୋଗ୍ୟ ଅଟେ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।